ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଆଜି ବିଶେଷ ଭାବରେ ଯେଉଁମାନେ ଓଡ଼ିଆ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେଇଟା OPSC ହେଉ, ନେଟ୍ ହେଉ କିମ୍ବା CPET ହେଉ, ଯେକୌଣସି ପରୀକ୍ଷାରେ ଆମେ ଜଗନ୍ନାଥ ଦାସଙ୍କ ସମ୍ପର୍କରେ ପ୍ରଶ୍ନ ଆସିବା ସ୍ୱାଭାବିକ। ତେଣୁ ଆଜି ଆମେ ଗୋଟେ ମସ୍ତ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟା ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତର ବିଭିନ୍ନ ସ୍କନ୍ଦରେ କ'ଣ ସବୁ ବିଷୟ ସବୁ ବର୍ଣ୍ଣିତ ଅଛି, ସେ ବିଷୟ ଏବଂ ଉପାଖ୍ୟାନ ସମ୍ପର୍କରେ ମୁଁ ସବିଶେଷ ସୂଚନା ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ ଏବଂ ଲାଇକ୍ କମେଣ୍ଟ କରନ୍ତୁ। ଯଦି କିଛି ପ୍ରଶ୍ନ ଥାଏ ଆମକୁ ଆମର କମେଣ୍ଟ ବକ୍ସରେ ଆପଣ ପ୍ରଶ୍ନ କଲେ ଆମେ ଉତ୍ତର ଦେବାକୁ ଚେଷ୍ଟା କରିବୁ। ତେବେ ଏତିକି କଥା ନୁହେଁ, ୱେଷ୍ଟର୍ଣ୍ଣ ଏକାଡେମୀ ଆପଣମାନଙ୍କ ପାଇଁ ବର୍ତ୍ତମାନ CPET ର ପେଡ୍ କୋର୍ସ ନେଇ ଆସିଛି, ଯେଉଁଟା ଗୋପବନ୍ଧୁ ବେଚ୍, OPSC PGT ଯେଉଁଟା ମିଶନ 150 ବେଚ୍ରେ ଆପଣ ବର୍ତ୍ତମାନ ଅଫର୍ ଅଛି। 2000 ଟଙ୍କାରେ ଆପଣ 1 ଇୟର୍ ପାଇଁ ଜଏନ୍ କରିପାରିବେ। UGC net ପାଇଁ ଯେଉଁଟା 3000 ଟଙ୍କା ଥିଲା, ବର୍ତ୍ତମାନ ତାହା 2000 ଟଙ୍କା ଅଛି। ଆପଣ ଏଇ 10 ତାରିଖ ଭିତରେ ଜଏନ୍ କରିପାରିବେ। ଯେକୌଣସି ଆପଣ ଆମର କୋର୍ସ ପରଚେସ୍ କରୁଛନ୍ତି 10 ତାରିଖ ଭିତରେ, ତାହେଲେ ଆପଣଙ୍କୁ ସ୍ପେଶିଆଲ ଡିସକାଉଣ୍ଟ ମିଳିବ। ତେବେ ଆଜି ଆମେ ଦେଖିବା ଯେ ଜଗନ୍ନାଥ ଦାସଙ୍କ କୃତ ଭାଗବତର ପ୍ରଥମ ସ୍କନ୍ଦରେ କ'ଣ ସବୁ ବିଷୟ ବର୍ଣ୍ଣନା କରାଯାଇଛି। ବିଶେଷ ପରୀକ୍ଷାରେ ସେ ପ୍ରଶ୍ନ ଗୁଡ଼ାକ ଆସୁଛି, ତୁମେମାନେ ଏ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଏ ସ୍କନ୍ଦ ବିଷୟରେ ମୁଁ ଡିଟେଲ୍ ଷ୍ଟଡି କରିବି। ତ ଏଭଳି ଭାବରେ ତୁମକୁ ଆଉ ଦୁଇଟି ଭିଡ଼ିଓ ମୋର ଅଛି, ଯେଉଁଥିରେ ଚତୁର୍ଥ ସ୍କନ୍ଦରୁ ଏକାଦଶ ତ୍ରୟୋଦଶ ସ୍କନ୍ଦ ପର୍ଯ୍ୟନ୍ତ ବିଭିନ୍ନ ଯେଉଁ ବିଷୟବସ୍ତୁର ଆଲୋଚନା ମୁଁ ସେଥିରେ ଛାଡ଼ିଛି, ଆପଣମାନେ ସେଇ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, ତେବେ ଆମେ ଦେଖିବା ପ୍ରଥମ ସ୍କନ୍ଦରେ କ'ଣ ସବୁ ବିଷୟବସ୍ତୁ ରହିଛି। ତମେମାନେ ଜାଣିଛ, ପ୍ରଥମ ସ୍କନ୍ଦ ବିଶେଷ ଭାବରେ 19ଟି ଅଧ୍ୟାୟ ବିଶିଷ୍ଟ। ଏହି ଅଧ୍ୟାୟ ଗୁଡ଼ିକରେ ଯେଉଁ ବିଷୟବସ୍ତୁ ବର୍ଣ୍ଣନା କରାଯାଇଛି, ସେଗୁଡ଼ିକ ହେଉଛି ଯେ ଶ୍ରୀମଦ୍ ଭାଗବତ ବିଷୟରେ ନୈମିଷାରଣ୍ୟରେ ସୂତଙ୍କୁ ଋଷିମାନଙ୍କର ପ୍ରଶ୍ନ, ଭଗବତ କଥା ଶ୍ରବଣ ଓ କୀର୍ତ୍ତନରେ ଶ୍ରେୟପ୍ରାପ୍ତି ଓ ଭଗବତ ମାହାତ୍ମ୍ୟ ବିଷୟରେ ସୂତଙ୍କର ଉତ୍ତର। ତାପରେ ଭଗବାନଙ୍କର 22 ଅବତାର, ସେ ଅବତାର ଗୁଡ଼ାକ ମୁଁ କହୁଛି: କୁମାର, ଯଜ୍ଞେଶ, ନାରଦ, ଏସବୁ ଅବତାର ଗୁଡ଼ାକ ପିଲାମାନେ ମନେ ରଖିବ। ନରନାରାୟଣ, କପିଳ, ଦତ୍ତାତ୍ରେୟ, ଆକୁନ୍ତେୟ, ଋଷଭ, ଉଷତମ, ମତ୍ସ୍ୟ, କୂର୍ମ, ଧନ୍ୱନ୍ତରୀ, ମୋହିନୀ, ନୃସିଂହ, ବାମନ, ପରଶୁରାମ, ବ୍ୟାସ, ରାମ, କୃଷ୍ଣ, ବୁଦ୍ଧ ଓ କଳ୍କୀ। ଏଇ 22 ଅବତାର ବିଷୟରେ ଭାଗବତରେ ବର୍ଣ୍ଣନା ଅଛି, ପ୍ରଥମ ସ୍କନ୍ଦ ଏଇଟା। ତାପରେ ହେଉଛି ବେଦବ୍ୟାସଙ୍କ ଚିନ୍ତା ଓ ନାରଦ ସମାଗମ ବିଷୟ ବର୍ଣ୍ଣିତ ଅଛି, ବ୍ୟାସ ନାରଦ ସମ୍ବାଦ। ତାପରେ ଭଗବତ ଗୁଣ କୀର୍ତ୍ତନର ମହତ୍ଵ। ତାପରେ ଓ ନାରଦଙ୍କ ଦ୍ୱାରା ବ୍ୟାସଦେବଙ୍କର ପୂର୍ବଜନ୍ମ ବୃତ୍ତାନ୍ତ ବର୍ଣ୍ଣନ ଅଛି। ତା ସହିତ ବର୍ଣ୍ଣିତ ଅଛି ଯେ ନାରଦଙ୍କ ମୁଖରେ ସ୍ୱକୀୟ ଚରିତ୍ର ବର୍ଣ୍ଣନ, ନାରଦଙ୍କ ଉପଦେଶ ଅନୁସାରେ ବ୍ୟାସଦେବଙ୍କର ଶ୍ରୀମଦ୍ ଭାଗବତ ଗ୍ରନ୍ଥାରମ୍ଭ, ପରୀକ୍ଷିତଙ୍କର ଜନ୍ମ ପ୍ରସଙ୍ଗରେ ଦ୍ରୌପଦୀଙ୍କର ପୁତ୍ରମାନଙ୍କର ହତ୍ୟା ଯୋଗୁଁ ଅର୍ଜୁନଙ୍କ ଦ୍ୱାରା, ତାପରେ ହେଉଛି ଅଶ୍ୱତ୍ଥାମାଙ୍କର ଶାସ୍ତି, ତାପରେ ହେଉଛି ଉତ୍ତରାଙ୍କ ଗର୍ଭରେ ଥିବା ପରୀକ୍ଷିତଙ୍କ ଲାଞ୍ଛନା, ଅଶ୍ୱତ୍ଥାମାଙ୍କର ବ୍ରହ୍ମାସ୍ତ୍ର କବଳରୁ ପରୀକ୍ଷିତଙ୍କ ରକ୍ଷା। ତାପରେ ବର୍ଣ୍ଣନା ଅଛି। ତାପରେ ଶ୍ରୀକୃଷ୍ଣଙ୍କୁ ସ୍ତୁତି, ତାପରେ ହେଉଛି ସରଶଯ୍ୟାରେ ଶାୟିତ ଭୀଷ୍ମଙ୍କ ନିକଟକୁ ଯୁଧିଷ୍ଠିର ପ୍ରଭୃତିର ଯାତ୍ରା, ଭୀଷ୍ମଙ୍କର ଧର୍ମୋପଦେଶ, ଶ୍ରୀକୃଷ୍ଣଙ୍କୁ ସ୍ତୁତି କରି ଭୀଷ୍ମଙ୍କର ମହାପ୍ରୟାଣ, ଶ୍ରୀକୃଷ୍ଣଙ୍କର ଦ୍ୱାରିକା ପ୍ରତ୍ୟାବର୍ତ୍ତନ, ଦ୍ୱାରିକାରେ ଶ୍ରୀକୃଷ୍ଣଙ୍କର ଅଭିନନ୍ଦନ ପ୍ରସଙ୍ଗ, ତତ୍ସହିତ ପରୀକ୍ଷିତଙ୍କ ଜନ୍ମ, ତାପରେ ହେଉଛି ବିଦୁରଙ୍କର ଉପଦେଶରେ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର ବନଗମନ, ତାପରେ ହେଉଛି ବହୁ ପ୍ରକାର ଅସୁର ଶକୁନ ଦର୍ଶନରେ ଯୁଧିଷ୍ଠିରଙ୍କର ବ୍ୟାକୁଳତା ଭାବ, ତାପରେ ଦ୍ୱାରିକାରୁ ଅର୍ଜୁନଙ୍କର ପ୍ରତ୍ୟାବର୍ତ୍ତନ, ତାପରେ ହେଉଛି ଯଦୁବଂଶ ଧ୍ୱଂସ, ଶ୍ରୀକୃଷ୍ଣଙ୍କର ମହାପ୍ରୟାଣ ବାର୍ତ୍ତା ଶ୍ରବଣରେ ଯୁଧିଷ୍ଠିର ପ୍ରଭୃତିଙ୍କର ହିମାଳୟ ଯାତ୍ରା, ପରୀକ୍ଷିତଙ୍କର ରାଜ୍ୟଲାଭ, ପରୀକ୍ଷିତଙ୍କର ଦିଗ୍ବିଜୟ ଓ ଭୂମିଧର୍ମ ସମ୍ବାଦ ଶ୍ରବଣ, ପରୀକ୍ଷିତ ଧର୍ମ ସମ୍ବାଦ ଓ କଳିନିଗ୍ରହ ବିଷୟ, ତାପରେ ପରୀକ୍ଷିତର ମୃଗୟା ଉଦ୍ଦେଶ୍ୟରେ ଯାତ୍ରା, ତାପରେ ହେଉଛି ତୁଷାର୍ତ ପରୀକ୍ଷିତ ଯୋଗାସନରେ ଉପବିଷ୍ଟ ବ୍ରାହ୍ମଣଙ୍କ ଗଳାରେ ମୃତ ସର୍ପ ସ୍ଥାପନ ପ୍ରସଙ୍ଗ, ପରୀକ୍ଷିତଙ୍କ ପ୍ରସ୍ଥାନ ପରେ ମୁନିକୁମାରଙ୍କର ପରୀକ୍ଷିତଙ୍କୁ ଏକ ସପ୍ତାହ ମଧ୍ୟରେ ତକ୍ଷକ ଦଂଶନର ଅଭିଶାପ, ମୁକ୍ତି ନିମନ୍ତେ ଗଙ୍ଗା କୂଳରେ ପରୀକ୍ଷିତଙ୍କର ଉପବାସ, ଋଷି ସମାଗମ ଓ ବ୍ୟାକୁଳ ଭାବରେ ଶୁକଙ୍କୁ ପରୀକ୍ଷିତଙ୍କର ପ୍ରଶ୍ନ ପ୍ରଭୃତି ଏହି ସ୍କନ୍ଧରେ ତମେମାନେ ଦେଖିବାକୁ ପାଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ପେଡ଼୍ କୋର୍ସ ନେବାକୁ ଚାହୁଁଥିଲେ ଆମର କଣ୍ଟାକ୍ଟ ନମ୍ବର 9337821181ରେ ଆପଣ ଯୋଗାଯୋଗ କରନ୍ତୁ। ରହିଲି, ନମସ୍କାର।